ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶିକ୍ଷା welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ମୁଁ ଯାଉଛି ଏବେ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ତ ଭାଇ ଆସିକି ମୋତେ ବସଷ୍ଟାଣ୍ଡରେ ଛାଡ଼ିଦେଲେ, ତ ମୁଁ ବସ୍ରେ ଏବେ ବାହାରିଗଲି। ତ ବୁଲିବାର ଅଛି, ତ ସେଥିପାଇଁ ଫାଷ୍ଟ ଟିକେ ଫ୍ରେଶ୍ ହେଇଯିବା। ତ ଆଇବ୍ରୋ ବହୁତ ବଢ଼ିଗଲାଣି, ତ ଟିକେ ଫାଷ୍ଟ ଯାଇକି ଟିକେ ଆଇବ୍ରୋ ସେପ୍ କରିବାର ଅଛି, ଟିକେ କ୍ଲିନ୍ ଅପ୍ କରିବାର ଅଛି। ତ ସେଥିପାଇଁ ଏବେ ତ ଶୋଇକି ଉଠିଗଲି, ଆସିକି ପହଞ୍ଚିଗଲି ଏବେ ଢେଙ୍କାନାଳରେ। ତ ଦେଖିପାରୁଥିବେ ସେପଟେ ହନୁମାନଙ୍କ ମନ୍ଦିର ଅଛି, ମୂର୍ତ୍ତି ଅଛି। ତ ସେଇଟା ହେଉଛି ଆମ ଢେଙ୍କାନାଳ। ତ ସେଠୁ ପୁଣି ଅଟୋରେ ବାହାରିଗଲି। ଅଟୋରେ ଯାଇକି ପହଞ୍ଚିଗଲି ପାର୍ଲରରେ।
ମୁହଁ ତ ଦେଖାଯାଉନି, ଖାଲି ଦେଖାଯାଉଛି କଣଟା ଦେଖାଯାଉଛି।
ତ ସେତିକି ଛୋଟ ଦେଖ।
ଆରେ ମିଲିନ୍ଦେ ଖଣି ଏପଟୁ ପଳେଇ। ଏ ମାଲୁ।
ପଛ କାଟିବ?
ପଛ କେମିତି କାଟିଲେ କଲିଆରେ ଭଲ ଲାଗିବ?
ତମ ଚୁଟିଟା ପୁରା ସାଇଜ କରିଦିଅ, ତଳୁ ପୁରା ମୋଡ଼ି ମୋଡ଼ି ହେଇଗଲାଣି ଯଦି କରିବ।
କ'ଣ କରିବା କିରେ? ନା ଘରେ ଗାଳି ଶୁଣ। ଟାଇମ୍ କେତେ ହେଲାଣି ଦେଖିଲ?
ଟାଇମ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଟୁରିଷ୍ଟ ପ୍ଲେସ୍ରେ। ତ ମୁଁ ଆସିଛି, ଗୁଗଲି ଆସିଛି, ଚିଙ୍କି ଆସିଛି, ଡୁଗୁ ଆସିଛି, ଭାଇନା, ଦିଦି ଆଉ ମୋ ମଝିଆ ନାନୀ, ସମସ୍ତେ ଆମେ ଆସିଛୁ ଫ୍ୟାମିଲି। ତ ଆସିକି ପହଞ୍ଚିଗଲୁ ତପ୍ତ ପାଣିରେ ସକାଳୁ ସକାଳୁ। ସେଠି ତ ଗାଧୁଆ ପ୍ରୋଗ୍ରାମ୍ ଥିଲା, ତ ଭାବିଲୁ ଏଠି ଗାଧାଗୁଧି କରିକି ତାପରେ ଆମେ ରେଡ଼ି ହେଇଯିବୁ। ତ ଦେଖିପାରୁଥିବେ ସବୁବେଳେ ଏଠି, ଏଇଟା ଶୀତ ଦିନ, ତ ଗରମ ପାଣି ତ ସମସ୍ତଙ୍କୁ ଗାଧୋଇବାକୁ ଭଲ ଲାଗେ। ତ ଆମେମାନେ ବି ଗାଧେଇ ଗଲୁ। ତ ଠାକୁରଙ୍କ ଜାଗା ସେଟା ତ ବହୁତ ଭଲ ଥିଲା। ତ ଗାଧେଇ ପାଧେଇକି ଆମେ ବାହାରି ଗଲୁ। ସକାଳୁ ସକାଳୁ ଗାଧୁଆ ସରିଗଲା। ଠାକୁରଙ୍କ ଜାଗାରେ ଗାଧୋଇବାର ମଜା ଅଲଗା। ଠାକୁରଙ୍କ ଜାଗାରେ ଠାକୁରଙ୍କର କିଛି ନା କିଛି ତ ଅଛି, ଚମତ୍କାରୀ ଅଛି। ତ ଭାଇନା ସେଠି ଛୁଆଙ୍କୁ ଚକୋଲେଟ୍ ଫକଲେଟ୍ କ'ଣ କିଣାକିଣି କରେଇ ଦେଉଛନ୍ତି। ତ ମୁଁ ଭାବିଲି ଟିକେ ୟା ଭିତରେ ଭିଡ଼ିଓ କରିଦେବି। ତ କିଣାକିଣି ସରିଗଲା, ତ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଏବେ ବାହାରିଗଲୁ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତ ଏଇଟା ହେଉଛି ତାର ଫ୍ରଣ୍ଟ। ଏଠି ଲେଖା ହେଇଛି ତପ୍ତ ପାଣି ଉଷ୍ଣ ପ୍ରସ୍ରବଣ, ଉଷ୍ଣ ଉଷ୍ଣ ପ୍ରସ୍ରବଣ, ଉଷ୍ମ ପ୍ରସ୍ରବଣ ତପ୍ତ ପାଣି। ତ ଏଇଟା ହେଉଛି ଆମର ଫ୍ରଣ୍ଟ। ତ ମାଙ୍କର ସେ ଓମ୍ ଶ୍ରୀ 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 ମା କହୁଣୀ ଦେବୀ ପୀଠ। ତ ଦେଖିପାରୁଥିବେ ଦିଦି ଏବେ ଏଣ୍ଟ୍ରି କଲେ। ତ ଠାକୁରାଣୀଙ୍କର ଦର୍ଶନ କରିବା ପରେ ଆମେ ଭାବିଛୁ ତାପରେ ଅଲଗା ପ୍ଲାନିଂ କରିବୁ। ତ ଯେକୌଣସି ଜର୍ଣ୍ଣି କରନ୍ତୁ, ଫାଷ୍ଟ ଠାକୁରାଣୀଙ୍କ ଦର୍ଶନ କରିବା ଦରକାର। ଦେବାଦେବୀଙ୍କ ଦର୍ଶନ କରିକି ଯେକୌଣସି ଯାତ୍ରା ଆରମ୍ଭ କରିବେ, ସବୁ ଶୁଭ ହୁଏ। ତ ସେଥିପାଇଁ ଆମେ ଫାଷ୍ଟ ପ୍ରୋଗ୍ରାମ୍ ରଖିଲୁ କି ତପ୍ତପାଣି ଠାକୁରାଣୀଙ୍କ ପାଖରେ ଆମେ ଆମର ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ତାର ସେପଟେ ପାଣି। ତ ଦେଖିଥିଲେ ଠାକୁରାଣୀଙ୍କର ସେଠି ଯେଉଁଠି ପାଣି ବାହାରୁଛି, ତ ସେଠୁ ସେପଟ ସାଇଡ଼କୁ ଗୋଟେ ଇଏ ଥିଲା। ତ ସେପଟେ ଯେଉଁ ଗେଟ୍ ଅଛି, ତ ଠାକୁରାଣୀଙ୍କର ସେପଟେ ହେଉଛି ରହୁଛି ମା ସେଠି ରହୁଛନ୍ତି, ତାଙ୍କର ଆବିର୍ଭାବ ସେଠି ଅଛି। ତ ତପ୍ତପାଣିଙ୍କ ନାଁରେ ସେଠି ଫେମସ୍ ଅଛି ସେଇ ଜାଗା। ଏଇଟା ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ପ୍ରତ୍ୟକ୍ଷ ଦର୍ଶନ। ଆପଣମାନେ ବି ଜାଣିଥିବେ ତପ୍ତପାଣି ବିଷୟରେ, ବହୁତ ୟୁଟ୍ୟୁବରେ ଏବେ ଆସିଲାଣି ତପ୍ତପାଣି, ତପ୍ତପାଣି। ତ ଆମେ ବି ଭାବିଲୁ ତ ତପ୍ତପାଣି କାହିଁକି ନା ତପ୍ତପାଣି ଯିବା, ଟିକେ ବୁଲିକି ଆସିବା। ତ ଗୁଗୁଲି ମୁଁ ଭାବିଲୁ ଟିକେ କ୍ୟାମେରା ଆଗରେ ଟିକେ ମୁହଁ ଦେଖେଇ ଦଉ। ଟିକେ ନଟାଙ୍କି କରିକି ଆମେ ଆସିଲୁ। ତ ଫାଇନାଲି ଆମେ ସେଠୁ ବାହାରିଗଲୁ ତପ୍ତପାଣିରୁ। ବାହାରିକି ଏବେ ଯାଉଛୁ ଖସଡ଼ା ୱାଟରଫଲ୍। ତ ଆପଣମାନେ ଏଥିରେ ଦେଖିପାରିବେ ତାର ଟୋଟାଲ ବ୍ୟାକଗ୍ରାଉଣ୍ଡ। ଆମେ ସବୁଥିରୁ ଟିକେ ଟିକେ ମିକ୍ସ କରିବାକୁ ପଡ଼ୁଛି ମୋତେ। ତ ଠିକ୍ସେ ଆପଣଙ୍କୁ ଯେମିତି ଅଲଗା ଭିଡ଼ିଓରେ କହିଥିଲି କି ମୋତେ ଠିକ୍ସେ ମାନେ କ'ଣ କଥା କହି ଆସିନି କି ଠିକ୍ସେ ମାନେ ଭିଡ଼ିଓଟାକୁ କେମିତି କଭର୍ କରାଯାଏ, ସେଇଟା ମୋତେ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ଫିର୍ ବି ମୁଁ ଟ୍ରାଏ କରୁଛି। ତ ଆମେ ଏବେ ବାହାରି ଯାଉଛୁ ସକାଳୁ ସକାଳୁ। ତ ସେଠୁ ଠାକୁରାଣୀଙ୍କ ଦର୍ଶନ ସାରିକି ଆମେ ଏବେ ବାହାରି ଗଲୁ ୱାଟରଫଲ୍। ତ ଖାଲି ଜଙ୍ଗଲ, ରାସ୍ତାରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଦେଖିବେ, ତ ବସ୍ରୁ ଆମେ ଓହ୍ଲେଇ ଗଲୁ। ଭୋକ ଲାଗିଲାଣି ସକାଳୁ ସକାଳୁ, ଟିକେ ବ୍ରେକଫାଷ୍ଟ କରିକି ତାପରେ ବାହାରିବୁ। ତ ଇଏ ହେଉଛି ଆମେ ଟୋଟାଲ ଫ୍ୟାମିଲି ଆସିଛୁ, ଦିଦିଙ୍କ ଫ୍ୟାମିଲି। ଆମର ତ ଟିକେ ମଜାମସ୍ତି ହେବ, ଯେହେତୁ ଫ୍ୟାମିଲି ଆସିଛୁ, ଟିକେ ବହୁତ ମଜାମସ୍ତି କରୁ ଯେତେବେଳେ ଏକାଠି ହଉ। ତ ଖିଆପିଆ ସରିକି ଆମେ ଏବେ ବସ୍ ପାଖକୁ ଯାଉଥିଲୁ। ତ ଦେଖିଲୁ ଗୋଟେ ଚମତ୍କାରୀ, ମାନେ ମୁଁ ତ ଦେଖିନଥିଲି ସାୟଦ, ଦୁଦୁରା ଗଛ କେତେ ବଡ଼ ବଡ଼ ଫୁଲ ହେଇଛି, ବହୁତ ବଡ଼ ବଡ଼ ଫୁଲ ହେଇଛି। ଦୁଦୁରା ଗଛ କେତେ ବଡ଼ ବଡ଼ ଫୁଲ, ସମସ୍ତଙ୍କ ପାଇଁ ନୂଆ ଥିଲା, ତ ଗୋଟେ ନୂଆ ଜିନିଷ। ତ ଆପଣମାନେ କମେଣ୍ଟରେ କହିବେ କି ଆପଣଙ୍କ ସାଇଡ଼୍ରେ ଏମିତି ବଡ଼ ମାନେ ଫୁଲ, ବଡ଼ ଫୁଲ, ଦୁଦୁରା ଫୁଲ ଅଛି ଆପଣଙ୍କ ସାଇଡ଼୍ରେ? ତ ଟିକେ ଡାଳ ଧରିକି ମୁଁ ଆସିଲି, ଭାବିଲି ଟିକେ ବଞ୍ଚିଯିବ ବୋଲି। ଜାଣିନି, ଦେଖିବା ବଞ୍ଚିବ କି ନାହିଁ ସେ କଥା ଜାଣିନି, କିନ୍ତୁ ବହୁତ ଭଲ ଥିଲା ଦୁଦୁରା ଫୁଲର, ଦୁଦୁରା ଫୁଲ ଗଛ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣଙ୍କ ସାଇଡ଼୍ରେ ଯଦି ଅଛି, କୋରିଅର କରିଦିଅନ୍ତୁ। ତ ସେଠୁ ଆମେ ବାହାରି ଗଲୁ। ବାହାରିକି ପୁଣି ଆମେ ଆମ ଜର୍ଣ୍ଣି, ପୁଣି ଆମ ଜର୍ଣ୍ଣିରେ ଆମେ ଚାଲିଲୁ। ତ ୱାଟରଫଲ୍ ଗଲା ଟାଇମ୍ରେ ରାସ୍ତାରେ ପଡ଼ିଲା ଏଇଟା ଗୋଟେ ସିମେଣ୍ଟର ଯେମିତି ମନ୍ଦିର ଟାଇପ୍ର ହେଇଛି। ସେଠୁ ଆମେ ବାହାରି ଗଲୁ ୱାଟରଫଲ୍କୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍। ନା କ'ଣ ମାମା? ଆମେ ଏବେ ଯାଉଛୁ ସେଠି, ଆମ ବସ୍ ରହିଲା, ତ ଆମେ ଏବେ ଓହ୍ଲେଇକି ଆସିଲୁ, ଯାଉଛୁ ଖସଡ଼ା ୱାଟରଫଲ୍।
ଦେଖାଉଛି।
ଚାଲନ୍ତୁ ଯିବା, ଦେଖିବା। ସେମାନେ ସବୁ ଆସିଲେଣି। ହଁ, ସେମାନେ ସବୁ ଆସୁଛନ୍ତି। ୱାଓ ଗୁଗୁଲି, କେତେ ମସ୍ତ ଲାଗୁଛି।
ଏଇଠି ଗାଧେଇବା ଭଲ।
ଖସଡ଼ା ୱାଟରଫଲ୍।
ହେଇଠିକି ଯିବୁ, ପାଣି ପାଖକୁ ଯିବୁ।
ଯିବା।
ପାଣି।
ବାବୁନୁ।
ଚାଲ, ଡଙ୍ଗା ଧରିକି ଯିବା।
ଡଙ୍ଗା ଧରିକି ଯିବା, ଚାଲ, ଡଙ୍ଗା ଧରିକି ଯିବା।
ଚାଲ ପଳେଇ, ମତେ କଣ ଚାଲିକି ପଳେଇ। ଟିକେ ଟିକେ ତୁ ଚାଲ ଚାଲ, ଡଙ୍ଗା ବୁଲି ଯିବା। ଚାଲି ଏପଟିକି ଏପଟିକି ଡଙ୍ଗା କୁଆଡ଼େ କୁଆଡ଼େ ବୁଲେଇ ନବା।
ଯିବା।
ଏଇପଟେ ହେଇଟା ବ୍ରିଜଟା।
ଚାଲ। ନା, ସେଠିକି ଚାଲ ଯିବା, ସେଠି ଭଲ ଲାଗିବ। ଚାଲ ବହେ, ଚାଲ ଭିଡ଼ିଓ କରିଦିଅ, ଚାଲ ଭିଡ଼ିଓ। ଡୁଗୁ ଆସ, ଡୁଗୁଆ ଡୁଗୁଆ। ବହୁତ ଖୁସି ଲାଗୁଛି ଆମେ ପୁଣି ଆସିକି ଏକାଠି ହେଇଗଲେ। ଆଉ ଗୋଟେ ୱାଟରଫଲ୍ ଆମେ ଆସିଗଲେ। ୟା ପୂର୍ବ ଥର ଯାଇଥିଲେ ଖଣ୍ଡାଧାର ୱାଟରଫଲ୍ ନା, ଆଉ ଗୋଟେ ଦେଓଝର, ଏବେ ଖସଡ଼ା ୱାଟରଫଲ୍, ଗଜପତି ଡିଷ୍ଟ୍ରିକ୍ଟ।
ସବୁଠୁ ସେଇଟା ବଢିଆ ଲାଗେ।
ହଁ, ଖଣ୍ଡାଧାର କେତେ କଷ୍ଟ କରି ଯାଇଥିଲେ କହୁନୁ।
ଗୋଟେ ସୁନ୍ଦର ଭିଉଟା ଭିତରେ ବଢିଆ।
ଆରେ, ମୁଁ ବେକାରଟା ସ୍ଲିପର ନେଇକି ଆସିଲି, ସୁଟା ଛାଡ଼ି ଦେଇକି ଆସିଲି ବସ୍ରେ। ମୁଁ କହିଲି କାଳେ ପାଣି ଫାଣି ହେବି ତ ସୁଟା ଓଦା ହେଇଯିବ, ସେଥିପାଇଁ।
ଖସରା ଆମ୍ବଟା ପକେଇଲେ ଖସିବ।
ଡୁଗୁ। ଡୁଗୁ। ହଁ, ଚାଲ, ଆସ ଆସ ଯିବା, ବହେ ଲେଟ୍ ହେଇଗଲାଣି, ବହେ ଖେଳିଦେଲ, ଆସ।
ଖସଡ଼ା ଜଳପ୍ରପାତ।
ଚାଲ। ଫାଇନାଲି ଆମର ଖସଡ଼ା ୱାଟରଫଲ୍ ବୁଲିବା ଖତମ ସରିଗଲା।
ଆମେ ଏବେ ଚାଲୁ ବସ୍କୁ।
ବସ୍କୁ ଚାଲୁ।
ତାପରେ ଦେଖିବା ନେକ୍ସଟ ସ୍ପଟ୍ କୋଉଠି ଅଛି।
ନେକ୍ସଟ କୁଆଡ଼େ ଆମେ ଯିବୁ, କେମିତି ମଜା କରିବୁ, କେମିତି ମସ୍ତି କରିବୁ, ସବୁ କିଛି ଜାଣିପାରିବେ ଏଇ ଭିଡ଼ିଓରେ।
ରାଇଟ୍।
ଜମା ବି ସ୍କିପ୍ କରନ୍ତୁ ନାହିଁ।
ବାସ୍।
ଦେଖି ଚାଲନ୍ତୁ, ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ ଆମ ଭିଡ଼ିଓ। ସେଟା ଆମ ବସ୍।
ଏଠି କ'ଣ କ'ଣ ସ୍ପଟ୍ ଅଛି ସବୁ ଦେଖିବା।
ଗଜପତି, ଗଜପତି।
ଗଲେ ଭଲ।
ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି।
ଆମ ଫଟୋ ଆସୁଛି।
ହଁ।
ତମେ ଯାହା କରୁଛ, ଆମ ଫଟୋ ଆଣିଥା ଆଗ, ହେଲା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜିରାଙ୍ଗରେ ଥିବା ବୁଦ୍ଧିଷ୍ଟ ଟେମ୍ପଲ। ତ ବହୁତ ଫେମସ୍, ଜାଣିଥିବେ ଗଜପତିର ବୁଦ୍ଧିଷ୍ଟ ଟେମ୍ପଲ। ତ ଏତେ ଶାନ୍ତି ଲାଗିଲା ସେ ଜାଗାରେ, ହାଏ।
ଯାହା ବୁଲିବା। ଏଇଠି ଗୋଟେ ରିଲ୍ସ କରିଦେଲେ ହୁଅନ୍ତା। ଲଙ୍ଗ ପ୍ଲେସ୍ ଅଛି ନା। ହଁ ବା, ଏଇଟା ବିଦ୍ୟାଳୟ।
ଚାଲ ଚାଲ ଚାଲ।
ଯଦି ହାତ ମାରିଦେବେ, ମୋବାଇଲ ଖସି ପଡ଼ିବ। ଝିଅ ଜଲ୍ଦି। କିଏ କୋଉଠି ଚିହ୍ନିଲେନି ତ କାଇଁ, ଖାଲି କିଣିକି ଦେଇଛନ୍ତି ନା ଧରିଛୁ।
ଚଲ।
ସ୍କ୍ରିନ୍ ଆଡ଼ଉଛି, ସେ ଏମିତି ଅନେଇଛି। ପୁଅ ପୁଅ, ଓଇ, ଚାଇନିଜ କୋରିଆନ, ଓଇ ଓଇ।
ହଁ। ଭାଇନା। ଫାଇନାଲି ଆମର ବୁଦ୍ଧିଷ୍ଟ ଟେମ୍ପଲ ବୁଲିବା ସରିଗଲା। ବହୁତ ଜୋରେ ଭୋକ ଲାଗିଲାଣି, ଲଞ୍ଚ ଟାଇମ୍ ହେଇଗଲା। ତ ଆମେ ଯାଇକି ବସିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ସେଠି ଗୋଟେ ଟିକେଟ୍ ଦେଉଛନ୍ତି 80 ଟଙ୍କା ଟୋକନ, ସାଧା ମିଲ୍। ଯେହେତୁ ରବିବାର ଦିଦି ହେରିକା ଆଇଁଷ ଖାଉନାହାନ୍ତି, ତ ଆମେ ସାଧା ମିଲ୍ ଅର୍ଡ଼ର କରିଥିଲୁ। ଆମେ ସମସ୍ତେ ବସିଗଲୁ। ଖାଇବାକୁ ରେଡି, କେତେବେଳେ ଖାଇବା ଆସିବ? ଆସିଗଲା ଟୋକନ ଆମର। ତ ଟୋକନ ଆସିଗଲା, ଖାଇବା ବି ଆସିଯିବ। ଖାଇକି ଆସିଲୁ ଭାରି। ତ ପଇଡ଼ ଟିକେ ପିଇବା, ପାଣି ପିଇବାକୁ ଇଚ୍ଛା ହେଲା। ପଇଡ଼ କିଣାକୁଣି କରିକି ଧରିକି ଆମେ ବସ୍କୁ ପଳେଇ ଆସିଲୁ।
ତ ବହୁତ ଜୋରେ ନିଦ ଲାଗିଲାଣି, ଭାବିଲି ଟିକେ ଶୋଇପଡ଼ିବି। ତ ପଇଡ଼ ପାଣି ପିଇକି ଟିକେ ରେଷ୍ଟ କରିଦେବା। ରେଷ୍ଟ କରିକି ଉଠିକି ପୁଣି ଦେଖିବା। ତ ଶୋଇକି ଏବେ ଉଠିଗଲୁ ଆମେ ଦୁଇ ଜଣଙ୍କ, ପୁଣି ପଇଡ଼ ପିଇଲୁ, ପଇଡ଼ ପାଣି। ତ କ'ଣ କରିବା, ଖରା ବି ବହୁତ ଜୋରେ ଟିକେ ଟିକେ ହେଉଛି। ଫାଇନାଲି ଆମେ ଆସିଗଲୁ ତାରାତାରିଣୀ ମନ୍ଦିର। ତ ଆମେମାନେ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ କରୁଛୁ। କୋଉଠୁ? ତାରାତାରିଣୀ ମନ୍ଦିର। ମାନବ ସେବା ହିଁ ମାଧବ ସେବା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ନାନୀ, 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 କୁଆଡ଼େ ଯାଉଛ? ତାରାତାରିଣୀ ଯାଉଛ? କେମିତି ଲାଗୁଛି?
Very good feeling, very good ଥକାପନ।
ଥକାପନ, ଭେରି ଗୁଡ୍ ଫିଲିଂ। ଆମେ ଏବେ ଅଛୁ ବସ୍ ଷ୍ଟାଣ୍ଡ। ପୁରା ଉପରେ ରୋପରେ ଯାଇଥିଲୁ।
ପଇସା ଦେଇକି, ଭଡ଼ା ଦେଇକି।
ତାପରେ ଆଜି ପାଇଁ।
ଜାଣିନି। ତମେ କଣ ଶୁଣିଲ? ଆମେ ପହଞ୍ଚିଗଲୁ, ପୁରା ପାହାଡ଼ ଉପରେ। କେତେ ସୁନ୍ଦର ଦେଖାଯାଉଛି।
ଚିଙ୍କି ଖାଇବୁ?
ଡୁଗୁ।
ଲୁଣ ପକେଇବି?
ଡୁଗୁ, ଡୁଗୁ, କଣ ଖାଉଛୁ?
ଗୋଟେ ଖାଇସାରିଲେ ଆଉ ଗୋଟେ ଖାଉଛି।
କଣ ଖାଉଛ?
ତରଭୁଜ।
ତରଭୁଜ। କଣ ଖାଉଛ?
ୱାଟରମେଲନ।
ୱାଟରମେଲନ।
ଯାଅ।
ତୁ ଏତିକି ଫଟୋ ଉଠା, ଫଟୋ ଉଠା। ଚାଲ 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 ଚାଲ, ତେବେ ମୁଁ ଯାଉଛି, ଶୀଘ୍ର ଚାଲ।
ଆସ ଆସ ଆସ। ଫାଇନାଲି ଆମର ତାରାତାରିଣୀ ଯାତ୍ରା ସମାପ୍ତ ହେଇଗଲା। ଆମେ ଏବେ ତାରାତାରିଣୀ ଦର୍ଶନ କରି, କ'ଣ ତାରାତାରିଣୀଙ୍କ ଦର୍ଶନ କରି ଆମେ ଆସିଗଲୁ। କୁଆଡ଼େ ଯାଉଛୁ ଜାଣିନୁ ଆକ୍ଚୁଆଲି।
ଏବେ ନେକ୍ସଟ ସ୍ପଟ କୋଉଟା?
ସେ ପୁରା ବ୍ୟସ୍ତ ହେଲାଣି, 4ଟା ବାଜିଗଲାଣି।
ବସ୍ ବି ଆସିଗଲା।
ବସ୍ ବି ଆସିଗଲା। ଆଚ୍ଛା, କେତେ ଲୋକ! ଆସ, ଚପଲ ଚଢି ପାରିବନି।
ସେଇଠିକି ଆମେ ହେଇଠି ବୋଟ ଆସିଲା, ବସିଥିଲେ ନା। ଏବେ କୋଉ ବୋଟ ବସିছে? ଏଇ ବୋଟ ନା କୋଉଠି ଏପଟେ ବୁଲିକି ବସିଥିଲେ ନା।
ହେଠି ଯାନି, ଯାନି ହେଠି ଯାନି, ଟଙ୍କା ବାଲା ଏଠି ବସିକି ପିଆ ପିଇ କରୁଛନ୍ତି। ଏଇଟା ପଇସା କମଉଛନ୍ତି। ଏଇ ସନ୍ଧ୍ୟାବେଳେ ଟିକେ ଆସିବ, ତାଙ୍କର ଗଭର୍ଣ୍ଣମେଣ୍ଟ ଟିକେଟ୍ ଉଠେଇଦେବେ, ତାଙ୍କ ମନ ଇଚ୍ଛା। ଦିଅ, 1200 ଟଙ୍କା ଦିଅ, 1500 ଦିଅ, ଏଇଟା ନେଇକି ପଳେଇବ। ତାଙ୍କର ଅଛି।
ଆମେ ଆସିକି ଚିଲିକା ପହଞ୍ଚିଗଲୁ ରାତିରେ, କିନ୍ତୁ ଆମର ଏଠି କ'ଣ ଆଲାଉ ନାହିଁ, ରାତି ହେଇଗଲା ପରେ ବନ୍ଦ ହେଇଯାଇଛି ସବୁ। ତ ଆମେ ଏବେ ଚିଲିକା ଲେକ୍ରେ ଟିକେ ବୁଲାବୁଲି କରିଦେଲୁ, କାଳିଜାଇ ଯାଇପାରିଲୁନି। ଏବେ ଆମେ ପୁଣି ରିଟର୍ନ କରୁଛୁ ଆମ ଘରକୁ। କ'ଣ ପିଲେ ଚିଙ୍କି?
ପାଞ୍ଚ କାଳିଜାଇ।
କେତେ ପଡ଼ିଛି, କେତେ ସବୁ।
ଭାଇ ଅଛନ୍ତି, ଯାହା କିଛି ଅସୁବିଧା ନାହିଁ।